ଗଞ୍ଜାମ ଜିଲ୍ଲାର ବେଆଇନ ବାଣ ବ୍ୟବସାୟ ପାଲଟିଛି ନଳବଣ୍ଟା। ଗାଁର ଘରେ ଘରେ ବାଣ ତିଆରି ହୋଇ ବିକ୍ରି ହୁଏ ବର୍ଷ ତମାମ। ହେଲେ ଏହି ଦୀପାବଳି ସମୟରେ ଏଠାରେ ବାଣ ତିଆରିର ଆଶାର ଜମେ। ସମ୍ପୂର୍ଣ୍ଣ ବାରୁଦ ଗଦାରେ ରୁହେ ପୁରା ଗାଁ। ଏପରି ବେଧଡ଼କ ବାଣ ତିଆରି ଉପରେ ପୋଲିସ ଚଢ଼ାଉ କରି ବହୁ ବାଣ ଓ ବାଣ ତିଆରି ସାମଗ୍ରୀ ପୂର୍ବରୁ ଜବତ କରି କିଛି ଲୋକଙ୍କୁ ଗିରଫ କରିଛି। ହେଲେ ପରେ ପୋଲିସର ନୀରବତାରୁ ସୁଯୋଗ ନେଇ ଏବେ ବାଣ ଭିଡ଼ା ଯାଇଥିବା ବେଳେ ଆଜି ବାବୁଲା ନାୟକ ନାମକ ଜଣେ ବାଣ କାରିଗର ହାତରେ ବାଣ ଫୁଟି ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଆସିକା ଓ ପରେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଘଟଣା ପ୍ରକଟ ହେଲେ କାଳେ ଗାଁରେ ବିକ୍ରି ହେଉଥିବା ବାଣ ବ୍ୟବସାୟ ଉପରେ କାଳେ କିଛି ଅସୁବିଧା ହେବ ଭାବି ଏହାକୁ ଚପାଇ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ ହୋଇଛି। ତେଣୁ ଆସିକା ମେଡିକାଲରେ ଗୁରୁତର ହୋଇଥିବା ବାବୁଲାଙ୍କ ନାମ ବି ରେଜିଷ୍ଟ୍ରେସନ କରାଯାଇନାହିଁ। ତେଣୁ ଆସିକା ମେଡିକାଲରେ ଗୁରୁତର ହୋଇଥିବା ବାବୁଲାଙ୍କ ନାମ ବି ରେଜିଷ୍ଟ୍ରେସନ କରାଯାଇ ନାହିଁ ବୋଲି ଜଣାପଡ଼ିଛି। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.